ପଇସା ଅଭାବରୁ ହଉ, ଯେକୌଣସି କାରଣରୁ ହଉ, ଯଦି ସେମାନେ ସିଙ୍ଗର ହେଇପାରୁନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କଥା ଦେଉଛି, ସିକ୍ରେଟ୍ କଳାକାର ମାଧ୍ୟମରେ, କ୍ରିଏଟର ଷ୍ଟୁଡ଼ିଓ ମାଧ୍ୟମରେ ସେମାନେ ଆଗକୁ ବଢ଼ିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରତିକାନ୍ତ ମଲ୍ଲିକ ସେକେଣ୍ଡ ଟାଇମ୍ ପାଇଁ ଆପଣମାନଙ୍କ ପାଖକୁ ଆସିଛି କିଛି ସେୟାର କରିବା ପାଇଁ। ଆପଣମାନଙ୍କର ଭଲ ପାଇବା ମୋତେ ପୁଣି ଆପଣମାନଙ୍କ ପାଖକୁ ଟାଣି ଆଣିଛି। ଏଠି ଗୋଟେ ସେୟାର କରିବି। ଆମେ ୟା ଭିତରେ ଯେବେଠୁ ଷ୍ଟୁଡ଼ିଓ ଆମର ଆରମ୍ଭ ହେଇଛି, ରେକର୍ଡ଼ିଂ ଷ୍ଟୁଡ଼ିଓ ଆପଣମାନେ ସବୁ ଦେଖିପାରୁଥିବେ, ଯେବେଠୁ ଷ୍ଟୁଡ଼ିଓ ଆମର ଆରମ୍ଭ ହେଇଛି, ଆମେ ପାଖାପାଖି 8ଟି ନିଜର ପ୍ରଡକ୍ସନ୍ ଆମେ କରିଛୁ। ଅନ୍ୟାନ୍ୟ ଗୀତ ତ ବହୁତ ଗୁଡ଼ା କରାହେଇଛି, କିନ୍ତୁ ନିଜ ପ୍ରଡକ୍ସନ୍ ଆମେ 8ଟି କରିଛୁ। ପ୍ରଥମେ ଆସିଛି ଆମର ପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକି ଆମେ ପ୍ରଥମେ ଆରମ୍ଭ କରିଥିଲୁ ଅକ୍ଷୟ ତୃତୀୟା ଦିନ। ସେଇଟା ଥିଲା ଭକତରେ ଭକତ। ଆପଣମାନେ ସେ ଭଜନଟିକୁ ବହୁତ ଭାବରେ ଭଲ ପାଇଛନ୍ତି। ଆଉ ଟିକେ ତାର ଝଲକ ଆପଣ ଦେଖିନିଅନ୍ତୁ।
ଭକତରେ ଭକତ, ଭକତରେ ଭକତ, ଭକତରେ ଭକତ, ଭକତରେ ଭକତ, ଭକତ ପାଇକି ବନ୍ଧ ଜଗାଉ ଜଗତ, ଭକତ ପାଇକି ବନ୍ଧ ଜଗାଉ ଜଗତ, ଭକତରେ ଭକତ, ଭକତରେ ଭକତ, ଭକତରେ ଭକତ, ଭକତରେ ଭକତ।
ତାପରେ ଆମେ ଆଣିଥିଲୁ ଗୋଟେ ଆମ ଛୁଆ, ମୋର ଯେଉଁ ସାନ ଝିଅକୁ ନେଇକି ଆମର ଶରତ ଭାଇଙ୍କ ସହିତ ଆଣିଥିଲୁ ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁନି, ତାର ବି ଟିକେ ଆପଣ ଦେଖିନିଅନ୍ତୁ ସେ ଗୀତଟାକୁ।
ମୁଁ ପ୍ରଥମ ଶ୍ରେଣୀରେ ପଢୁନି, ମୁଁ ଓଡ଼ିଆ ଭାଷାକୁ ଭୁଲିନି। ମୁଁ କନଭେଣ୍ଟରେ ପଢୁଛି, ହେଲେ ମାକୁ ମମି ଡାକୁନି।
ସେ ପ୍ରଥମ ଶ୍ରେଣୀରେ ପଢୁନି, ସେ ଓଡ଼ିଆ ଭାଷାକୁ ଭୁଲିନି। ସେ କନଭେଣ୍ଟରେ ପଢୁଛି, ହେଲେ ମାକୁ ମମି ଡାକୁନି। ମାଉସୀକୁ ଆଣ୍ଟି କେବେ ସେ ଡାକିନି, ମାମୁକୁ ଅଙ୍କଲ କେବେ ସେ କହିନି, ଓଡ଼ିଆ ସେ ଭୁଲି ନାହିଁ ରେ।
ମୁଁ ପ୍ରଥମ ଶ୍ରେଣୀରେ ପଢୁନି, ମୁଁ ଓଡ଼ିଆ ଭାଷାକୁ ଭୁଲିନି। ମୁଁ କନଭେଣ୍ଟରେ ପଢୁଛି, ହେଲେ ମାକୁ ମମି ଡାକୁନି।
ତାପରେ ଠିକ୍ କିଛି ଦିନ ପରେ ପୁଣି ଆମେ ଆଣିଲୁ ରଜ ଉପଲକ୍ଷେ, ଲକଡାଉନ୍ ଯେହେତୁ ଥିଲା, ତାକୁ ଟାଲି କରିକି, ତାକୁ ବେସ୍ କରିକି ଗୋଟେ ନୂଆ ଗୀତ, ନୂଆ ଟାଇପ୍ର ଗୀତ ଆସିଥିଲା, ଯେଉଁଟା ଆପଣମାନେ ବହୁତ ଭାବରେ ଭଲ ପାଇଥିଲେ। ଏବଂ ତାର ଲିରିକ୍ସ କୁହନ୍ତୁ, ତାର କମ୍ପୋଜିସନ୍ କୁହନ୍ତୁ, ସେ ଗୀତ ଯେଉଁମାନେ ଗାଇଛନ୍ତି, ଆମର ଶରତ ଭାଇ ଏଲି ତାକୁ ବହୁତ ଭଲ ପାଇବା ଦେଇଥିଲେ। ସେ ଗୀତଟା ଆଉ ଟିକେ ଝଲକ ଆପଣ ଦେଖିନିଅନ୍ତୁ।
ଲକଡାଉନ ରଜଲୋ କାଇଁ ହଉଛୁ ସଜଲୋ, ପଲକ ଉଠା ମତେ ଟିକେ ଚା। ଅଳତା ପିନ୍ଧି ହସୁଛୁ, ମହ ମହ ତୁ ବାସୁଛୁ, ପାଉଁଜି ତୋର ଝୁମୁର ଝୁମୁର ଯା।
ଲକଡାଉନ ରଜରେ ଦେଖା ଏତେ ବାଗରେ, ସେଲ୍ଫି ଗୋଟେ ତୋ ସାଥେ ନେବି ଆ। କଣେଇ କଣେଇ ଚାହୁଁଛୁ, ମୁରୁକି ମୁରୁକି ହସୁଛୁ, ଓହୁ କରିକି ମତେ ନେଇଯା।
ଲକଡାଉନ ରଜଲୋ କାଇଁ ହଉଛୁ ସଜଲୋ, ପଲକ ଉଠା ମତେ ଟିକେ ଚା। ଅଳତା ପିନ୍ଧି ହସୁଛୁ, ମହ ମହ ତୁ ବାସୁଛୁ, ପାଉଁଜି ତୋର ଝୁମୁର ଝୁମୁର ଯା।
ହଁ, ପାଉଁଜି ମୋର ଝୁମୁର ଝୁମୁର ଯା।
ଠିକ୍ ଲକଡାଉନ୍ ରଜ ପରେ ଆମେ ଆଣିଲୁ ଗୋଟେ ନୂଆ ଭଜନ। ପୁଣି ଗୋଟେ ବାହୁଡ଼ା ଉପଲକ୍ଷେ ଆସିଥିଲା ସେ ଭଜନଟା। ସେଇଟା ଥିଲା, ଶରତ ଭାଇ ସେଇଟାକୁ ଗାଇଥିଲେ। ସେଇଟାକୁ ମୁଁ ନିଜେ ଲେଖିଥିଲି, କମ୍ପୋଜିସନ୍ ବି ନିଜେ କରିଥିଲି। ସେଇଟା ଥିଲା ତୁ ବାହୁଡ଼ିଲେ ମୁଁ ବାହୁଡ଼ିବି। ସେ ଭଜନଟାକୁ ଏତେ ମାତ୍ରାରେ ଆପଣମାନେ ଭଲ ପାଇଛନ୍ତି, ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି, ମାନେ ବହୁତ ଭଲ ଲାଗିଲା ସେଇଟା ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଦେଖି। ସେଇଟା ବି ଆପଣମାନେ ଟିକେ ଦେଖିନିଅନ୍ତୁ।
ତୁ ବାହୁଡ଼ିଲେ ମୁଁ ବାହୁଡ଼ିବି, ତୁ ମନ୍ଦିର ଯିବୁ ମୁଁ ମେଲାଣି ମାଗିବି, ହେଲେ ତୋର ମୋର ଭାବ ଭୁଲି ନ ପାରିବି। ମୁଁ ହୀନ ପତିତ, ତୁ ଅନାଥ ନାଥ, ମୁଁ ତୋ ଭକତ, ତୁ ଜଗତନାଥ, ମୁଁ ହୀନ ପତିତ, ତୁ ଅନାଥ ନାଥ, ମୁଁ ତୋ ଭକତ, ତୁ ଜଗତନାଥ।
ସେଇ ଭଜନ ପରେ ପରେ ପୁଣି ଆମ ଚ୍ୟାନେଲରେ ଆସିଲା। ଦେଖନ୍ତୁ, ଏଇଟା ଗୋଟେ ମାସରେ ପ୍ରାୟ ଆମେ ପାଖାପାଖି ଗୋଟେ ଭଜନ ହଉ, ଆଧୁନିକ ହଉ କିମ୍ବା ଯେକୌଣସି ଗୀତ ହଉ, ଆମେ ଆଣୁଛୁ ଆପଣମାନଙ୍କ ପାଇଁ। ଖାଲି ଏତିକି ରିକ୍ୱେଷ୍ଟ କରିବି, ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆମ ଗୀତକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଠିକ୍ ସେ ଭଜନ ତୁ ବାହୁଡ଼ିଲେ ମୁଁ ବାହୁଡ଼ିବି ପରେ ସେଟାକୁ ଆମେ ଆଣିଲି କେମିତି କହିବି କୁହ। ସେ ଗୀତଟା ଏତେ ହାର୍ଟ ଟଚ୍, ଏତେ ଗୋଟେ ପ୍ୟାଥେଟିକ୍ ଗୀତଟା ଥିଲା, ଗୋଟେ ମାନେ ଇମୋସନାଲ୍ ଗୀତଟା ଥିଲା। ତ ଆମର ସୁଜିତ ଭାଇ ତାକୁ ଗାଇଥିଲେ। ଆପଣମାନେ ସେ ଗୀତଟାକୁ ବହୁତ ଭାବରେ ଭଲ ପାଇଛନ୍ତି, ଆମକୁ ଭଲ ପାଇବା ଦେଇଛନ୍ତି। ତାର ବି ଟିକେ ଝଲକ ଆପଣ ଦେଖି ନିଅନ୍ତୁ।
କେମିତି କହିବି କୁହ କେତେ ଭଲ ପାଏ ମୁଁ ଯେ, କେମିତି କହିବି କୁହ କେତେ ଭଲ ପାଏ ମୁଁ ଯେ। ସଞ୍ଜ ନଇଁ ଯାଏ ରାତି ବେଶୀ ହେଲେ, ଆକାଶରେ ଜହ୍ନ ଜୋଛନା ବିଞ୍ଚିଲେ, ତୁମ କଥା ମନେ ପଡ଼େ ଅଧରାତିରେ। କେମିତି କହିବି କୁହ କେତେ ଭଲ ପାଏ ମୁଁ ଯେ।
କେମିତି କହିବି କୁହ ପରେ ତାପରେ ଆଉ ଗୋଟେ ଆମର ଆଧୁନିକ ଗୀତ ଆସିଲା ଶରତ ଭାଇଙ୍କ କଣ୍ଠରେ, ସେଇଟା ହେଉଛି ନଦୀରେ ନଦୀ। ସେଇଟା ଗୋଟେ ନୂଆ ଟାଇପ୍ର ଗୀତ, ଟିକେ ସ୍ଲୋ ଗୀତ ଥିଲା। ସେ ଗୀତଟାକୁ ବହୁତ ଲୋକଙ୍କର ମନକୁ ଛୁଇଁ ପାରିଛି। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ସେ ଗୀତ ପ୍ରତି। ନଦୀରେ ନଦୀ କହରେ ନଦୀ, ସେଇ ଗୀତଟାକୁ ଆପଣମାନେ ଟିକେ ଆପଣମାନଙ୍କ ପାଖକୁ ଆଣିଛି।
ନଦୀରେ ନଦୀ ତୁ କହରେ ନଦୀ ତୁ, ମୋ ପ୍ରିୟ ରଙ୍ଗରେ ରଙ୍ଗେଇ ହେଇ ତୁ, ମୋ ପ୍ରିୟ ରଙ୍ଗରେ ରଙ୍ଗେଇ ହେଇ ତୁ। ହଳଦୀ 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 ତୁ କାହିଁକି ବାସୁଛୁ, ତୋ ପ୍ରିୟର କଥା ମନେ ପଡ଼େ କି ଆଜି? ନଦୀରେ ନଦୀ ତୁ କହରେ ନଦୀ ତୁ, ନଦୀରେ ନଦୀ ତୁ କହରେ ନଦୀ ତୁ।
ନଦୀରେ ନଦୀ ପରେ ତାପରେ ଗୋଟେ ଗୀତ ଭଜନ ଆସିଲା ପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକି, ମୋ କଳା ଗୋସେଇଁ। ସେ ଗୀତଟାକୁ ଆମର ଏଲି ମ୍ୟାଡ଼ାମ, ରଶ୍ମିରେଖା ମ୍ୟାଡ଼ାମ ସେ ଗୀତଟାକୁ ଗାଇଛନ୍ତି। ସେ ଗୀତଟା ଆପଣମାନଙ୍କ ମନକୁ ଏତେ ଛୁଇଁଲା, ମାନେ ମୁଁ କେବେ ଇମାଜିନ୍ କରିପାରିନଥିଲି ଆପଣମାନଙ୍କର ଭଲ ପାଇବା ଏତେ ଆମକୁ ସେ ଗୀତ ଭଜନ ମାଧ୍ୟମରେ ଦେବେ ବୋଲିକି। ପ୍ରଭୁ ଜଗନ୍ନାଥଙ୍କର ହୁଏତ ସେଇଟା କୃପା ହେଇଥିବ ଯେ ଭଜନଟାକୁ ଆପଣମାନେ ଏତେ ଭଲ ପାଇଲେ, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆପଣମାନେ ଆମକୁ ଦେଲେ। ତାର ଝଲକ ବି ଟିକେ ଆପଣ ଏବେ ଦେଖି ନିଅନ୍ତୁ।
ନୀଳାଚଳ ଆସିଥିଲି ତୁମ ଦର୍ଶନ ପାଇଁ, ପହଡ଼ ପକେଇ କିଆ ବସିଛ କଳା ଗୋସେଇ, ତୁମ ଦରଶନେ ସବୁ ପାପ ଯିବ ଧୋଇରେ। ମୁଁ ହୀନ ପତିତା, ତୁମେ ଅନାଥ ନାଥ, ମୁଁ ତୁମ ଭକତ, ତୁମେ ଜଗତନାଥ। ମୁଁ ହୀନ ପତିତା, ତୁମେ ଅନାଥ ନାଥ, ମୁଁ ତୁମ ଭକତ, ତୁମେ ଜଗତନାଥ।
ଠିକ୍ ପରେ ପରେ ସର୍ବଶେଷରେ ଲାଷ୍ଟ ଆମର ଯେଉଁ ଲକ୍ଷ୍ମୀ ପୁରାଣ ଯେଉଁ ସୁଟିଂ ହେଇଥିଲା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇ, ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ତାକୁ ଆମେ ସୁଟିଂ କରିଥିଲୁ। ପାଖାପାଖି 4-5 ଦିନ ରେକର୍ଡ଼ିଂ ହେଇଥିଲା, ତାପରେ ଗୋଟେ ଦିନ ସୁଟିଂ ହେଇଥିଲା, ତାପରେ ଏଡ଼ିଟିଂ କରିକି ଆମେ ଠିକ୍ ଯେଉଁ ଯେବେଠୁ ଗୁରୁବାର ଆମର ମାର୍ଗଶିର ମାସ ଗୁରୁବାର ଆରମ୍ଭ ହେଲା, ସେବେ ଆମେ ସେଇଟାକୁ ପୋଷ୍ଟ କରିପାରିନଥିଲୁ, ଏଡ଼ିଟିଂ ସେଟାକୁ ସରିପାରିନଥିଲା। ପୁଣି ନେକ୍ସଟ ଗୁରୁବାରରେ କିମ୍ବା ଶନିବାର କି ରବିବାର ଦିନ ଆମେ ସେଟାକୁ ପୋଷ୍ଟ କରିଥିଲୁ। ଆଉ ସେ ଗୀତଟାକୁ ବି ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଆମର ପୁରାଣଟାକୁ, ଆଉ ସେଟାକୁ ସମସ୍ତେ ଅବଭିୟସଲି ସମସ୍ତେ ସେଟାକୁ ଲକ୍ଷ୍ମୀ ପୁରାଣକୁ ଭଲ ପାଆନ୍ତି। ଆଉ ଆପଣମାନେ ଆମ ଚ୍ୟାନେଲକୁ ଏତେ ଭଲ ପାଇଛନ୍ତି, ସେ ଏତେ ଭଲ ପାଇବା ଦେଇଛନ୍ତି ସେଇ ଲକ୍ଷ୍ମୀ ପୁରାଣ ମାଧ୍ୟମରେ, ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ବି ଗୁରୁବାର, ମାଣବସା ଗୁରୁବାର ଅଛି, ଆହୁରି ଦୁଇ ଦୁଇଟା ଗୁରୁବାର ଅଛି, ତେଣୁ ଆପଣମାନେ ଟିକେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ସେଇଟା ଆପଣ ଆମକୁ ଭଲ ପାଇବା ଯେତେ ମାତ୍ରା ଦେଇଛନ୍ତି, ସେଇଟା ନେକ୍ସଟ ଗୁରୁବାର ମାନଙ୍କରେ ବି ସେଇଟା ବଜାୟ ରଖନ୍ତୁ ଯେ ଆମେ ଆମର ପରିଶ୍ରମର ଫଳ ପାଇଛୁ ବୋଲି ଆମେ ଭାବିବୁ।
ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପୀବର ଏ କି ସଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ।
ଆଉ ଶେଷରେ ଖାଲି ଗୋଟେ ରିକ୍ୱେଷ୍ଟ କରିବି ଯେ ଆମ ଚ୍ୟାନେଲଟିକୁ ଆପଣମାନେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି କହିବା ପାଇଁ ଚାହେଁ, ଯେଉଁଟା ଶେଷରେ ପ୍ରଥମେ ମୁଁ କହିବା ପାଇଁ ଭାବିଥିଲି, ସେଇଟା ଭୁଲିଗଲି। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏ ଆମର ଷ୍ଟୁଡ଼ିଓ, ଏ ଯେଉଁ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ, ଯେଉଁ ଷ୍ଟୁଡ଼ିଓର ପ୍ରିଭିୟସ୍ ଭିଡ଼ିଓ, ସେଇଟା ଦେଖିକି ଆମର ଅନୁଗୁଳରୁ ଜଣେ ଭାଇ ଫୋନ୍ କରିଥିଲେ। ତାଙ୍କର ନାଁଟା ମୁଁ ମନେ ପକାଇ ପାରୁନି, ମୁଁ ଦେଖିକି କହିଦେଉଛି ଆପଣଙ୍କୁ।
ଜହ୍ନ।
ତାଙ୍କ ନାଁ ହେଉଛି ସୁମନ୍ତ କୁମାର ବେହେରା। ସୁମନ୍ତ କୁମାର ବେହେରା ଯେତେବେଳେ ଆମକୁ ଫୋନ୍ କଲେ ଯେ ଭାଇ, ମୋ ପାଖରେ ପଇସା ନାହିଁ, ମୁଁ କିନ୍ତୁ ଗୋଟେ ସିଙ୍ଗର ହେବା ପାଇଁ ଚାହୁଁଛି, ଆଉ ମୁଁ ତ ମୋର ଯେତେବେଳେ ବି ମୁଁ ଚେଷ୍ଟା କରିଛି ନୂଆ ନୂଆ ସିଙ୍ଗରମାନଙ୍କୁ ମୋ ଷ୍ଟୁଡ଼ିଓକୁ ଆଣିବା ପାଇଁ, ପଇସାଟା ଗୋଟେ ମ୍ୟାଟର୍ ନୁହେଁ, ସେମାନେ କେମିତି ଆଗକୁ ବଢ଼ନ୍ତୁ, ସବୁବେଳେ ମୁଁ ସେଇଟା ଚେଷ୍ଟା କରିଛି। ତାଙ୍କ ମନ ଲାଗି ସେମାନେ ଯେଉଁ ଟାଇପ୍ର ଭଲ ପାଆନ୍ତି, ସେମିତି ଲିରିକ୍ସ ଲେଖା ହେଇଛି, କମ୍ପୋଜିସନ୍ ତାଙ୍କ ମନ ଲାଗି କରାହେଇଛି। ଖାଲି ଯେତେବେଳେ ସେ ମୋତେ ଫୋନ୍ କଲେ, ହ୍ୱାଟ୍ସଆପ୍ରେ ମୋତେ ଗ୍ରୁପ୍ରେ ପଠାଇଲେ ଯେ ଭାଇ, ମୋ ପାଖରେ ଫଣ୍ଡ ନାହିଁ, କିନ୍ତୁ ମୁଁ ଗୋଟେ ସିଙ୍ଗର ହେବା ପାଇଁ ଚାହୁଁଛି। ମାନେ ମୁଁ ତାଙ୍କୁ ଗୋଟେ ଇଏ କରିକି କହୁନାହିଁ, କିନ୍ତୁ ମୁଁ ଏତେ ଖୁସି ହେଇଥିଲି ଯେ ମୋ ଭିଡ଼ିଓ ଦେଖିକି, ମୋ ଗୀତ ଦେଖିକି, ଲକ୍ଷ୍ମୀ ପୁରାଣ ଦେଖିକି, ଭଜନ ଆଧୁନିକ ଗୀତ ଦେଖିକି ସେ ଏତେ ଇନ୍ସପାୟାର ହେଇଯାଇଥିଲେ। ସେ ଅନୁଗୁଳରୁ ମୋତେ ମେସେଜ୍ କରିଥିଲେ, ଭାଇ, ମୁଁ ଗୋଟେ ସିଙ୍ଗର ହେବା ପାଇଁ ଚାହୁଁଛି। ମୁଁ କହିଲି ହଉ ଠିକ୍ ଅଛି, ଆପଣ ଗୋଟେ ଯଦି ଗୋଟେ କାମ କରନ୍ତୁ, ଆପଣଙ୍କର ଭଏସ୍ ଯେକୌଣସି ଗୀତ ଗୋଟେ ମୋତେ ଆପଣ ଗାଇକି ପଠାନ୍ତୁ, କିନ୍ତୁ ସେଇଟା ର ଭଏସ୍ ହେଇଥିବା ଦରକାର, କାରଣ ଆପଣଙ୍କ ଆପ୍ ମାଧ୍ୟମରେ ଯଦି ଇଫେକ୍ଟ ଦେଇକି ଆପଣ ଗୀତ ଆମକୁ ଛାଡ଼ୁଛନ୍ତି, ସେଇଟା ତ ଅବଭିୟସଲି ଭଲ ଲାଗିବ, କିନ୍ତୁ ଆମେ ସେଟାକୁ ଜଜ୍ କରିପାରିବୁନି ଯେ ଆପଣଙ୍କର ଟୋନ୍ କ୍ୱାଲିଟି କ'ଣ, ଆପଣଙ୍କର ରେଞ୍ଜ କ'ଣ, ସେଇଟା ଆମେ ଜାଣିପାରିବୁ ନାହିଁ। ତେଣୁ ମୁଁ ତାଙ୍କୁ ଯେତେବେଳେ କହିଲି, ସେ ମୋତେ ଗୋଟେ ହିନ୍ଦୀ ଗୀତ ଗାଇକି ପଠେଇଲେ। ସେ ହିନ୍ଦୀ ଗୀତ ଯେତେବେଳେ ଗାଇକି ପଠେଇଲେ, ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଗୀତଟା ଟୋନ୍ କ୍ୱାଲିଟି ଆପଣଙ୍କର ଭଲ ଅଛି, କିନ୍ତୁ ମୋତେ ଗୋଟେ ଓଡ଼ିଆ ଗୀତ ଗାଇକି ଶୁଣାନ୍ତୁ। ତାପରେ ସେ ଓଡ଼ିଆ ଗୀତ, ତାଙ୍କର ଦେଖନ୍ତୁ କେତେ ଇଣ୍ଟରେଷ୍ଟ ଥିଲା ସେ ଯେତେ ମାନେ ଗୀତ ଗାଇବା ପାଇଁ, ସେ ଓଡ଼ିଆ ଗୀତ ସାଙ୍ଗେ ସାଙ୍ଗେ ସେ ମୋତେ ଗୋଟେ ଓଡ଼ିଆ ଗୀତ ପଠେଇଲେ। ତାପରେ ଯେତେବେଳେ ସେ ଓଡ଼ିଆ ଗୀତଟା ପଠେଇଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ଦେଖ ଭାଇ, ଟୋନ୍ କ୍ୱାଲିଟି ବହୁତ ଭଲ ଅଛି, ଟିକିଏ ଖାଲି ରିଆଜ କରିବା ପାଇଁ ପଡ଼ିବ ଆପଣମାନଙ୍କୁ, ଯେହେତୁ ଆପଣ ହୁଏତ ଶିଖିଛନ୍ତି କି ନାହିଁ ମୁଁ ଜାଣିନାହିଁ। ମୁଁ ତାଙ୍କୁ କହିଲି ଟିକେ ରିଆଜ ଦରକାର। ସେଇଠୁ ସେ ମୋତେ ଲେଖିଲେ, ହଁ ଭାଇ, ମୋତେ ରିଆଜ ତ ଦରକାର, ଗୁରୁ ଦରକାର, ମୁଁ ଯେଉଁଟା ସ୍କୋପ୍ ପାଉନି ଆମ ଅନୁଗୁଳରେ, କେମିତି ଶିଖିବି, କ'ଣ କରିବି? ଆପଣ ସେ ବି ମୋତେ ପଚାରିଲେ ଯେ ଆପଣଙ୍କର ସେଠି କିଛି ଶିଖିବାର ସ୍କୋପ୍ ଅଛି? ଏଠି ତ ସ୍କୋପ୍ ବହୁତ ଅଛି, କିନ୍ତୁ ଏଠି ରହିକି ଶିଖିଲା ଭଳିଆ ସେମିତି ସ୍କୁଲ ପ୍ରାୟ ବୋଧେ ନାହିଁ। ଆଉ କିନ୍ତୁ ମୁଁ ତାଙ୍କୁ କହିଲି ଯେତେବେଳେ, ଠିକ୍ ଅଛି, ଆପଣ ମୋ ଚ୍ୟାନେଲର ଯେଉଁ ଗୀତଟା ଆପଣଙ୍କୁ ଭଲ ଲାଗୁଛି, ଯେମିତିକା ସ୍ଲୋ ଗୀତ ହେଉ କି ଯେ ଗୀତ ହେଉ, ଆପଣ ଯେ ଗୀତଟା ଭଲ ଲାଗୁଛି, କେମିତି କହିବି କୁହ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ କେମିତି କହିବି କୁହ ଗୀତଟା ଆପଣମାନେ ଟିକେ ମୋତେ ଗାଇକି ଶୁଣାନ୍ତୁ, କେମିତି ଲାଗୁଛି ଆପଣଙ୍କ ଟୋନ୍ରେ ଦେଖିବା। ସେ ମୋତେ ଗାଇକି ପଠେଇଲେ। ଦେଖନ୍ତୁ ତାର ମାନେ ଟୋନ୍ କ୍ୱାଲିଟିଟା ଆପଣ ଦେଖନ୍ତୁ।
କେମିତି କହିବି କୁହ କେତେ ଭଲ ପାଏ ମୁଁ ଯେ, କେମିତି କହିବି କୁହ କେତେ ଭଲ ପାଏ ମୁଁ ଯେ। ସଞ୍ଜ ନଇଁ ଯାଏ ରାତି ବେଶୀ ହେଲେ, ଆକାଶରେ ଜହ୍ନ ଜୋଛନା ବି ଥିଲେ, ତମ କଥା ମନେ ପଡ଼େ ଅଧରାତିରେ। କେମିତି କହିବି କୁହ କେତେ ଭଲ ପାଏ ମୁଁ ଯେ, କେମିତି କହିବି କୁହ କେତେ ଭଲ ପାଏ ମୁଁ ଯେ।
ଆଉ ମୁଁ ବି ତାଙ୍କୁ ମାନେ କମିଟମେଣ୍ଟ କରିଛି, ତାଙ୍କୁ ମାନେ କଥା ଦେଇଛି ଯେ ଆପଣ ନିଶ୍ଚୟ ଆସିକି ମୋ ଷ୍ଟୁଡ଼ିଓରେ ଗୀତ ଗାଇବେ। ମୁଁ ତାଙ୍କ ପାଇଁ ତାଙ୍କ ରେଞ୍ଜ ଦେଖିକି ଗୋଟେ ଗୀତ କମ୍ପୋଜ କରାଯିବ, ଗୀତ ଲେଖାଯିବ, ଗୋଟେ ଆଧୁନିକ ଗୀତ ହଉ, ଭଜନ ଗୀତ ହଉ, ତାଙ୍କ ପାଇଁ ଲେଖାଯିବ। ତେଣୁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ଏମିତି କମେଣ୍ଟ କରନ୍ତୁ, ୟୁଟ୍ୟୁବ୍ର ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କମେଣ୍ଟ କରନ୍ତୁ। ଏମିତି ହୋଇ ହୋଇ ଆପଣଙ୍କର ବି ଚାନ୍ସ ମିଳିପାରେ ଆପଣଙ୍କୁ ଆମ ଷ୍ଟୁଡ଼ିଓରେ ଆସି ଗୀତ ଗାଇବା ପାଇଁ। ସେଥିପାଇଁ ଆପଣଙ୍କୁ କିଛି ଖର୍ଚ୍ଚ ବି କରିବା ପାଇଁ ପଡ଼ିବନି, ଖାଲି ଆପଣ ଆମ ଗୀତ ମାଧ୍ୟମରେ ଆପଣ ନିଜକୁ ହାଇଲାଇଟ୍ କରିପାରିବେ। ଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ଯଦି କେହି ଆପଣଙ୍କର ସାଙ୍ଗସାଥି, ଫ୍ରେଣ୍ଡ ଥିବେ, ତାଙ୍କ ସାଙ୍ଗରେ ସେୟାର କରିବେ। ଯଦି ସେମାନେ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଯଦି କ୍ୱାଲିଟି ଥିବ, ପଇସା ଅଭାବରୁ ହଉ, ଯେକୌଣସି କାରଣରୁ ହଉ, ଯଦି ସେମାନେ ସିଙ୍ଗର ହେଇପାରୁନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କଥା ଦେଉଛି, ସିକ୍ରେଟ୍ କଳାକାର ମାଧ୍ୟମରେ, କ୍ରିଏଟର ଷ୍ଟୁଡ଼ିଓ ମାଧ୍ୟମରେ ସେମାନେ ଆଗକୁ ବଢ଼ିପାରିବେ। ଆଉ ତେଣୁ ଆପଣମାନେ ତାଙ୍କ ପାଖରେ ଆମ ଭିଡ଼ିଓଟା ପହଞ୍ଚାନ୍ତୁ, ଆଉ ଦେନ୍ ସେମାନେ ସେଇଟାକୁ ଫଲୋ କରିକି ସେ ଯେମିତି ଆମ ପାଖରେ ଆସି ପହଞ୍ଚି ପାରିବେ। ଆଉ ଶେଷରେ ଏତିକି କହିବି, ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଆଉ ଆମ ଚ୍ୟାନେଲ୍ ସିକ୍ରେଟ୍ କଳାକାରକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।